Hello sir, hello madam.
Hello. I need a table for two.
ଏଇପଟେ ଚାଲନ୍ତୁ sir.
Thank you.
Enjoy the evening.
ଏ ଜାଗା କେମିତି ଲାଗୁଛି?
ହଁ, ଭଲ ଅଛି।
ମୁଁ ଯେବେ ବି ଭୁବନେଶ୍ୱର ଆସେ, ମୁଁ ଏଠିକି ଆସେ। ଏ ଜାଗା ମୋତେ ଭାରି ଭଲ ଲାଗେ। କିନ୍ତୁ ମୋତେ ଆଜି ଆହୁରି ଭଲ ଲାଗୁଛି, କାରଣ ତମେ ମୋ ସାଥିରେ ଆସିଛ।
ଏ କଥା କେତେ ଝିଅମାନଙ୍କୁ କହିସାରିଛ?
ତମେ ପ୍ରଥମ ଝିଅ ଯାହାକୁ ମୁଁ କଥା କହୁଛି।
ତମେ ମୋ ପଛରେ କାହିଁକି ପଡ଼ିଛ?
ଜଣେ ଆଉ ଜଣଙ୍କ ପଛରେ କାହିଁକି ପଡ଼େ? କାରଣ ସେ ମଣିଷ ତାକୁ ଭଲ ଲାଗେ, ତା ସହିତ ସେ ସମୟ ବିତାଇବା ପାଇଁ ଚାହେଁ, ତାକୁ ବୁଝିବା ପାଇଁ ଚେଷ୍ଟା କରେ।
ମୋ ଛଡ଼ା ଆହୁରି ବହୁତ ଝିଅ ଅଛନ୍ତି ନା, ହେଲେ ମୁଁ କାହିଁକି?
ସେଇଆ ତ ମୁଁ ବି ବୁଝିବା ପାଇଁ ଚାହୁଁଛି, ତମେ କାହିଁକି? ତମକୁ ଦେଖି ମୋତେ କାହିଁକି ସ୍ପେଶାଲ ଫିଲ୍ ହେଲା? କଫି ଅର୍ଡ଼ର କରୁଛି।
ଓକେ,
ୱେଟର, କେଉଁ କଫି ପିଇବ?
ଯାହା ତମେ ଅର୍ଡ଼ର କରିବ।
Two cafe mocha.
Okay sir.
ଗୋଟେ କଥା ପଚାରିବି?
ହଁ, ପଚାର।
ଆଚ୍ଛା, ଆରବ ସାଙ୍ଗେ ତୁମ ବ୍ରେକଅପ୍ ହେବା କେତେ ଦିନ ହେଇଛି?
ତମେ କେମିତି ଜାଣିଲ?
ମୁଁ ପାଟିରେ ହିଁ ବୁଝିଯାଇଥିଲି ଆରବ ମୋତେ ଦେଖି ଖୁସି ନଥିଲା, ଆଉ ସେ ଯେଉଁ ଭଳିଆ ମୋ ସାଙ୍ଗରେ କଥା ହେଉଥିଲା, ଆଜି ସକାଳେ ଯାହା ଆରବ କଲା ସେଥିରୁ ପୁରା କ୍ଲିଅର୍ ସେ ମୋ ସହିତ ତୁମକୁ ଦେଖି ବ୍ୟସ୍ତ ହେଉଥିଲା। ତାହେଲେ ଆରବ କ'ଣ ତୁମର ପ୍ରଥମ ପ୍ରେମ ଥିଲା?
ଆରବ ଆଉ ମୋ ଭିତରେ ଏବେ କିଛି ବି ନାହିଁ।
ପ୍ରଥମ ପ୍ରେମକୁ ଭୁଲିଯିବା ସହଜ ନୁହେଁ। ଆଉ ମୋତେ କାହିଁ ଲାଗୁଛି ଆଜି ବି ଆରବ ପାଇଁ ତୁମ ହୃଦୟରେ ଫିଲିଙ୍ଗସ୍ ଅଛି। ଏବେ ବି ତୁମେ ଆରବକୁ ଭଲ ପାଉଛ, ତାକୁ ଭୁଲି ପାରୁନ। ଆଉ ସେଇ କାରଣରୁ ହୁଏତ ତମେ ତୁମ ଜୀବନରେ ଆଉ କାହାକୁ ଜାଗା ଦେଇପାରିବନି।
ନା ମୁଁ ଆରବକୁ ଭଲ ପାଏ, ନା ତାଙ୍କ ବିଷୟରେ କିଛି ବି ଡିସ୍କସନ୍ କରିବାକୁ ଚାହୁଁଛି। ଇନଫ୍ୟାକ୍ଟ ମୁଁ ତାଙ୍କ ବିଷୟରେ ଭାବିବାକୁ ବି ଚାହୁଁନି।
ପ୍ରଭୁ, ମୁଁ ସବୁଦିନ ତମ ପାଖରେ ଦୀପ ଜାଳିଲା ବେଳେ ସମସ୍ତଙ୍କର ମଙ୍ଗଳ କାମନା କରେ, ହେଲେ ଆଜି ମୁଁ ଖାଲି ମୋ ଇତି ପାଇଁ ପ୍ରାର୍ଥନା କରୁଛି, କାରଣ ମୁଁ ମୋ ଇତି ଆଖିରେ ଲୁହ ଦେଖିପାରୁନି। ମୁଁ କେବଳ ମୋ ଇତିର ଖୁସି ଚାହୁଁଛି, ଆଉ ମୁଁ ଜାଣିଛି ମୋ ଇତିର ଖୁସି କେବଳ ଆରବଙ୍କ ପାଖରେ। ମୁଁ ଖାଲି ଆଜି ତମ ପାଖରେ ଏତିକି ଗୁହାରି କରୁଛି, ତମେ ମୋ ଇତିକୁ ତା ଖୁସି ଫେରେଇ ଦିଅ।
ସକାଳେ ସଞ୍ଜେ ଭଗବାନଙ୍କ ଆଗରେ ହାତ ଯୋଡ଼ି ନାଟକ କରିବା ବନ୍ଦ କର ପବିତ୍ରା। ଫାର୍ଷ୍ଟ ତ ତମେ ମା ଝିଅ ମିଛ କହିବ, ତାପରେ ବେଇମାନି କରିବ, ତାପରେ ଏଠି ଆସି ଠାକୁରଙ୍କ ଆଗରେ ହାତ ଯୋଡ଼ି ନାଟକ କରିବ। ବାহ, କି ନାଟକ କରୁଛ ତମେ!
କାମ୍ୟା, ନିଜ ସୀମା ଭିତରେ ରହିକି କଥାବାର୍ତ୍ତା କର, ସୀମା ଟପିବାକୁ ଚେଷ୍ଟା କରନି।
ଆଚ୍ଛା, ସୀମା ତମେ ଟାଣିବ ଆଉ ମତେ ସୀମା ଟପିବା କଥା କହିବ? ତମେ ମା ଝିଅ ଦି ଜଣ ମିଶି ବହୁତ ଚେଷ୍ଟା ଚଲେଇଛ କେମିତି ଇତି ଜୀବନରେ ଆରବକୁ ଫେରେଇ ଆଣିବା ପାଇଁ। ଏଇ ଚେଷ୍ଟାରେ ଲାଗିଛ ନା ତମେ? ଆଉ ତମ ଝିଅ, ସେ ତ ଖାଲି ମୌକା ଖୋଜୁଛି କେମିତି ଆରବକୁ ସାମ୍ନାରେ ଦେଖିଲେ ତାଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ଆରବଙ୍କ ସିମ୍ପାଥି ଗେନ୍ କରିବା ପାଇଁ। ବହୁ ବର୍ଷ ତଳେ ତମେ ଯୋଉ ଚୋଟ ଖାଇଥିଲ, ସେ କ୍ଷତ ଆଜି ବି ତମ ହୃଦୟରେ ଅଛି। ତମେ ସେ କ୍ଷତକୁ ଭୁଲି ପାରିନ ଆଉ ତାରି ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛ ତମେ। ଠିକ୍ କହିଲି ନା?
ଜାଣିଛି କାମ୍ୟା, ତମେ ମତେ ଯୋଉ ଆଘାତ ଦେଇଛ ସେଇଟା ତ ମୁଁ କେବେ ଭୁଲି ପାରିବିନି, କିନ୍ତୁ ମୁଁ ତମ ଭଳି ଏତେ ନୀଚ ନୁହେଁ ଯେ 21 ବର୍ଷ ତଳର କଥାର ମୁଁ ପ୍ରତିଶୋଧ ନେବି। ତମର ପ୍ରୋବ୍ଲେମ୍ କ'ଣ ଜାଣିଛ କାମ୍ୟା? ପ୍ରୋବ୍ଲେମ୍ ହେଉଛି ଏ ଯାଏଁ ବି ତମେ ତମ ଅପରାଧ ବୋଧରୁ ମୁକୁଳି ପାରିନ। ତମେ ଯାହା କରିଥିଲ ସେଇଟା ପ୍ରତିଦିନ ଗୋଟେ ଦୁଃସ୍ୱପ୍ନ ହେଇ ତମକୁ ହଇରାଣ କରୁଛି, ଆଉ ସେଇଥିପାଇଁ ତମକୁ ଲାଗୁଛି ଯେ ତମେ ଯାହା କରିଥିଲ ମୁଁ ବି ସେଇଆ କରିବି। ଗୋଟେ କଥା ମନେ ରଖ କାମ୍ୟା, ମୁଁ ନୁହେଁ, ଯାହା କରିବା କଥା ସିଏ କରିବେ, କାରଣ କର୍ମର ହିସାବ ସିଏ କରନ୍ତି। ମନେ ରଖିଥିବ ଏଇଟା କାମ୍ୟା, ମୁଁ ସେ ସମୟକୁ ଅପେକ୍ଷା କରିଛି।
ଠିକ୍ ଅଛି, ମୁଁ ଆରବ ବିଷୟରେ ତୁମକୁ କିଛି ବି କହିବିନି। ତମେ ତମ ମୁଡ୍ ଠିକ୍ କର। ଏ ଦେଖ, କଫି ବି ଆସିଗଲା। Please Itishree.
Good evening everybody. ଆଜି ଆମର ଏଠି ଗୋଟେ ସ୍ପେଶାଲ ଇଭେଣ୍ଟ ଅଛି, ଗୋଟେ ଖାସ୍ ଇଭିନିଂ, ଯେଉଁଥିରେ କି ଯେ କେହି ବି ଆସି ଏଠି ମାଇକ୍ରେ ଗୀତ ଗାଇପାରିବେ। ସେ ତାଙ୍କ ଇଚ୍ଛାରେ କାହାକୁ ଗୀତ ଡେଡିକେଟ୍ କରିପାରିବେ, ଗୀତ ମାଧ୍ୟମରେ ତାଙ୍କ ହୃଦୟର କଥା କହିପାରିବେ। ତେଣୁ ଆପଣମାନଙ୍କ ଭିତରୁ ଯେ କେହି ବି ଗୀତ ଗାଇବାକୁ ଚାହୁଁଛନ୍ତି, ଏଠିକି ଆସିପାରନ୍ତି।
ଏମିତି ଇଭେଣ୍ଟ ଏଠି ସବୁବେଳେ ହୁଏ। ଲୋକ ଏଠିକି ଆସନ୍ତି, ନିଜ ହୃଦୟର କଥା ଗୀତ ଜରିଆରେ ପ୍ରକାଶ କରନ୍ତି। କେତେ ଥର ଏଠି ନୂଆ ସମ୍ପର୍କ ଗଢ଼ି ଉଠେ ଆଉ ତୁଟି ଯାଇଥିବା ସମ୍ପର୍କ ପୁଣି ଯୋଡ଼ିଯାଏ।
Here come the first request.
ଯଦି କେବେ ଜୀବନରେ ଆସିଲୁ ଥରେ, ଯଦି କେବେ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବୁ ନାହିଁ ରେ, କହିଦେ ଥରେ। ସାଥୀ ହେଇଥିବା ସାଥିରେ ଦୁହେଁ ଦୁହିଁଙ୍କର ଛାତିରେ ମିଠା ମିଠା କିଛି ସ୍ମୃତିରେ ଆସିଲା ପରେ। ସଞ୍ଜରେ ତୋ ଛାଇ ମତେ ଭେଟିଥିଲା କାଲି ରାତିରେ, ସକାଳ ଦେଖି ଛାଇ ଚାଲିଗଲା, ସ୍ମୃତି ରହିଗଲା ଛାତିରେ। ମହାସଞ୍ଜରେ ତୋ ଛାଇ ମତେ ଭେଟିଥିଲା କାଲି ରାତିରେ, ସକାଳ ଦେଖି ଛାଇ ଚାଲିଗଲା, ସ୍ମୃତି ରହିଗଲା ଛାତିରେ। ଯଦି କେବେ ମନ କଥା କହିଲୁ ଥରେ, ଯଦି କେବେ ମନ କଥା କହିଲୁ ଥରେ, ମନ ଦିଆ ନିଆ ଭିତରେ କଥା ବଢିଯିବ ମିତରେ, ମନ ଭାଙ୍ଗିବୁନି କେବେ ରେ, କହିଦେ ଥରେ।
ଘର ତୋଳି ଦେବା ଜହ୍ନରେ, ଘୁରି ବୁଲୁଥିବା ମେଘରେ, ଭିଜି ଯାଉଥିବା ସ୍ୱପ୍ନରେ ଆସିଲା ପରେ। କାଲି ସକାଳେ ମୋ ରଙ୍ଗ ତୁଳି ଛବିଟିଏ ଯେବେ ଆଙ୍କିଲା, ମୋ ହାତେ ଥିଲା ତୋରି ହାତ, ଆମ ଦୁଇ ମୁହଁ ଦିଶିଲା। କାଲି ସକାଳେ ମୋ ରଙ୍ଗ ତୁଳି ଛବିଟିଏ ଯେବେ ଆଙ୍କିଲା, ମୋ ହାତେ ଥିଲା ତୋରି ହାତ, ଆମ ଦୁଇ ମୁହଁ ଦିଶିଲା। ଯଦି କେବେ ହାତ ମୋର ଧରିଲୁ ଥରେ, ନା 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 ନା। ଯଦି କେବେ ହାତ ମୋର ଧରିଲୁ ଥରେ, ପାଦ ମିଶିବୁ ପାଦରେ, ଫୁଲ ହେଉ ବା କଣ୍ଟାରେ, ଥକିବୁନି କୋଉ ବାଟରେ, କହିଦେ ଥରେ। ବସନ୍ତରେ ବା ବର୍ଷାରେ, ଆମ ପ୍ରେମ ଥିବ ଚର୍ଚ୍ଚାରେ, ଜଳୁଥିବେ ସବୁ ଈର୍ଷାରେ ଆସିଲା ପରେ।
ଇତିଶ୍ରୀର ଆରବଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଇତିଶ୍ରୀ ଆରବଙ୍କ ସହିତ ସମ୍ପର୍କ କାଟି ସାରିଛି, ଏକଥା ତ ଆପଣଙ୍କୁ ନିଶ୍ଚୟ ଜଣାଥିବ। ଦେଖନ୍ତୁ ଦାମିନୀ ମ୍ୟାଡ଼ାମ, ଯାହାକୁ ଯେ ମିଳିବାର ଥାଏ ନା, ସିଏ ତାକୁ ଆପେ ଆପେ ମିଳିଯାଏ। ଆପଣ ଶୁଣି ନାହାନ୍ତି, ଯୋଡ଼ି ଉପରେ ତିଆରି ହେଇଥାଏ। ଏଥିରେ ନା ମୁଁ ନା ଆପଣ କେହି କିଛି କରିପାରିବେନି। ଦାମିନୀ ମ୍ୟାଡ଼ାମ, ଆପଣ ଏବେ ନିଜେ ଏଠୁ ଯିବେ ନା ମୁଁ ଆପଣଙ୍କ ଭଳି ଅଭଦ୍ର ହେଇଯିବି?
ଯଦି ସେଇଟା ମୋ ଧନର ଶାଶୁଘର ନ ହେଇଥାନ୍ତା, ତାହେଲେ ମୁଁ ଆଜି ସେ ପବିତ୍ରା ପ୍ରଧାନକୁ ଦେଖେଇଥାନ୍ତି, ଦାମିନୀ ଦାସ ଯେତେବେଳେ ବେଜିତ କରେ ସେତେବେଳେ ନା ମଣିଷ ଦେଖେ ନା ଜାଗା।
ତମେ କାହା ସାଙ୍ଗରେ କଥା ହଉଥିଲ?
ମୋ କଥା ଛାଡ଼ ରଞ୍ଜନ, ଆଗ ତମେ କୁହ, ଆଜିକାଲି ତମର କାହା ସହିତ ଦେଖା ସାକ୍ଷାତ କଥାବାର୍ତ୍ତା ଚାଲିଛି?
ମାନେ କ'ଣ କହିବାକୁ ଚାହୁଁଛ?
ମାନେ ମିଷ୍ଟର ରଞ୍ଜନ ଦାସ ମାନେ ବୁଝିପାରୁନାହାନ୍ତି?
ସଫା ସଫା କୁହ, କ'ଣ କହିବାକୁ ଚାହୁଁଛ?
ଠିକ ଅଛି ରଞ୍ଜନ, ତମେ ଯଦି ସଫା ସଫା ଶୁଣିବାକୁ ଚାହୁଁଛ, ତାହେଲେ ମୁଁ ସଫା ସଫା ତମକୁ ପ୍ରଶ୍ନ ପଚାରୁଛି। ସେ ପବିତ୍ରା ପ୍ରଧାନ ମୋ ଅଫିସରେ କ'ଣ କରୁଥିଲା? କ'ଣ ହେଲା ରଞ୍ଜନ, କହିବାକୁ କିଛି ନାହିଁ? ଆଚ୍ଛା, ଆଗରୁ ଝିଅକୁ ସେକ୍ରେଟାରୀ ରଖିଥିଲ, ଏବେ ଝିଅ ଜାଗାରେ ମାକୁ ସେକ୍ରେଟାରୀ ରଖିବାକୁ ଚିନ୍ତା କରିଛ?
ଦାମିନୀ!